ଜଗତସିଂହପୁର ଲୋକସଭା କ୍ଷେତ୍ର ନିଆଳି ସଂରକ୍ଷିତ ବିଧାନସଭା ଆସନ ପାଇଁ 29 ତାରିଖରେ ମତଦାନ ହେବ। ବିଜେଡି 2009 ମସିହାରୁ ଲଗାତାର ଭାବରେ ବିଜୟୀ ହୋଇ ଆସୁଛି। ଚଳିତ ନିର୍ବାଚନରେ ତ୍ରିମୁଖୀ ଲଢ଼େଇ ହେବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ନିଆଳି ବ୍ଲକର ଏକ ବିରୁଆ ଅଞ୍ଚଳରେ ବିଜେଡି କର୍ମୀ ଯେଉଁମାନେ ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି, ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ନିଆଳି ରିପୋର୍ଟର ଉମେଶ ମଲ୍ଲିକ।
ଆସନ୍ତା 29 ତାରିଖ ଅଥବା ଚତୁର୍ଥ ପର୍ଯ୍ୟାୟରେ ଜଗତସିଂହପୁର ଲୋକସଭାର ନିଆଳି ସଂରକ୍ଷିତ ବିଧାନସଭା କ୍ଷେତ୍ର ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଜଗତସିଂହପୁର ଲୋକସଭା ଅଧୀନରେ ରହିଛି 7ଟି ନିର୍ବାଚନ ମଣ୍ଡଳୀ: ନିଆଳି, କାକଟପୁର, ନିମାପଡ଼ା, ଜଗତସିଂହପୁର, ତିର୍ତ୍ତୋଲ, ଏରସମ, ବାଲିକୁଦା ଏବଂ ପାରାଦୀପ। ନିଆଳିରେ କିଭଳି ଭାବେ ରହିଛି ମାହୋଲ, ଏ ନେଇକି ଅଛନ୍ତି ବିଜୁ ଜନତା ଦଳର କିଛି କର୍ମୀ, ଭୋଟର ଏବଂ ନୂଆ ଯିଏ ଭୋଟ ଦେଉଛନ୍ତି ଯେଉଁ ଯୁବକ, ସେ ମଧ୍ୟ ଏଠି ସାମିଲ ଅଛନ୍ତି।
ଏହା ଏକଉରା ଗ୍ରାମ ପଞ୍ଚାୟତରେ ଭୋଟର ହାର ଅନୁସାରେ ମିନିମମ୍ 600 ଉପରେ ଭୋଟ ରହିବ। ଇଏ ଦ୍ୱୀପାଞ୍ଚଳବାସୀ ମିନିମମ୍ ଡାକ୍ତର ପ୍ରମୋଦ ମଲ୍ଲିକ ଭୋଟ 5-6 ହଜାରରୁ ଉର୍ଦ୍ଧ୍ୱ ଭୋଟ ସର୍ବନିମ୍ନ ଆଜିକା ଡେଟ୍ରେ ଭୋଟ ଅଛି।
ମୁଁ ଗୋଟେ ନୂଆ ଭୋଟ ଦେବାକୁ ଯାଉଛି ନିଆଳି ନିର୍ବାଚନ ମଣ୍ଡଳୀର। ଯିଏ ଆମ ପାଇଁ ଉନ୍ନତି କରିଛି, ଯିଏ ଆମ ପାଇଁ ସବୁ ସୁବିଧା କରିଛି, ଆମେ ସେଇଆକୁ ହିଁ ଭୋଟ ଦେବାକୁ ଚାହୁଁଛୁ।
ବହୁ ଭୋଟରେ ବିଜୟ କରିବୁ। ପ୍ରମୋଦ ମଲ୍ଲିକ, ନବୀନ ପଟ୍ଟନାୟକ।